ଇଂରାଜୀ ନବବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ସାଧାରଣ କାର୍ଯ୍ୟ ଦିବସ ଭାବେ ହେବ ଅଫିସ କାମ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ କଲେ ଅନୁରୋଧ। ଉତ୍ସବ, ଭୋଜିଭାତ, ଭେଟଘାଟକୁ ବାରଣ। ସେପଟେ ଶ୍ରୀମନ୍ଦିରରେ ଅନିଦ୍ରା ରହିବେନି ଠାକୁର। ଆଖି ତରାଟି ଦେଲା ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଟଙ୍କାର ପାହାଡ଼। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ସେଜ କରି ଶୋଉଥିଲେ ବାବୁ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧାରେ ରହିଛି ଏକାଧିକ ବହୁତଳ ପ୍ରାସାଦ ଓ ମୂଲ୍ୟବାନ ଜମି। ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍ରେ ଖବର ବାଜିଲା, ଆକ୍ସନ ମୋଡକୁ ଆସିଲା ପୁଲିସ। ରାଉରକେଲାରେ ବେଆଇନ ବନ୍ଧୁକ ବେପାରୀଙ୍କୁ ଧରିଲା ପୁଲିସ। 3 ଜଣଙ୍କୁ ଗିରଫ ସହ 3 ବନ୍ଧୁକ ଓ 25 ରାଉଣ୍ଡ ଗୁଳି ଜବତ। ରାକେଟ ପଛରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ହ୍ୟୁମାନ ମୃତ୍ୟୁ ମାମଲାରେ ବାନ୍ଧବୀ ଅର୍ପିତାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ କଲେ ଆବେଦନ। ନୂଆବର୍ଷରୁ ଆରମ୍ଭ ହୋଇପାରେ 9 ଜଣଙ୍କୁ ଜେରା। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ସିଡିଆର୍ ଅଣ୍ଡାଳୁଛି କମିଶନରେଟ୍ ପୁଲିସ। ବଣଭୋଜି ଯାଉଥିଲେ ସାବଧାନ, ପ୍ରଦୂଷଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପର୍ଯ୍ୟଟନସ୍ଥଳୀ ଉପରେ ନଜର ରଖିଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ସଠିକ୍ ଭାବେ ଏସ୍ଓପି ପାଳନ ହେଉଛି କି ନାହିଁ ତର୍ଜମା କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆନ୍ଦୋଳନ ଭିତରେ ଓମ୍ସାର ବଡ଼ ନିଷ୍ପତ୍ତି। ଆଗକୁ ଘଣ୍ଟାଏ ନୁହେଁ, 2 ଘଣ୍ଟା ବନ୍ଦ ରହିବ ଓପିଡି। ଜାନୁଆରୀ 5 ଯାଏଁ ସଂଘ ଦେଲା ଡେଡଲାଇନ୍। ଦାବି ପୂରଣ ନହେଲେ ନୂଆବର୍ଷ ପରେ ସମୂହ ଇସ୍ତଫା ଦେବାକୁ ଚେତାବନୀ। ସବୁ ଦଳର ଅନ୍ତଃକନ୍ଦଳ ଭିତରେ ଶେଷ ହେବାକୁ ଯାଉଛି ବର୍ଷ 2025। 2026 ରାଜ୍ୟ ରାଜନୀତି ପାଇଁ ହୋଇପାରେ ଟର୍ଣ୍ଣିଂ ପଏଣ୍ଟ। ରାଜ୍ୟସଭା ଓ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା ଆହ୍ୱାନ। ସ୍ଥିତି ବଦଳାଇ ଦେଇପାରେ ନୂଆ ଆଞ୍ଚଳିକ ଦଳ ସମୀକରଣ। ରେକର୍ଡ ଭାଙ୍ଗିଲା ଡିସେମ୍ବର ଥଣ୍ଡା। 20 ଦିନ ରହିଲା 10 ଡିଗ୍ରୀ ତଳେ ତାପମାତ୍ରା। 3ରୁ 4 ଡିଗ୍ରୀକୁ ଖସିଲା ପାରଦ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ ଅନୁଭୂତ ହେବ ଘନ କୁହୁଡ଼ି। ଜାନୁଆରୀ ମାସରୁ କମିପାରେ ଜାଡ଼। ନୂଆବର୍ଷରୁ ଭୁବନେଶ୍ୱରକୁ ଫେରିବ ପଥ ଉତ୍ସବ। ରାସ୍ତାରେ ଜମିବ ଖେଳକୁଦ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତରେ ଝୁମିବେ ରାଜଧାନୀବାସୀ। ଜାନୁଆରୀ 4ରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ହେବ।